ତ ଗାଇସ୍, କାମ हो गया ଗାଇସ୍। ଆମେ ଆସିଥିଲୁ କାଳିଜାଈ ଯିବା ପାଇଁ, କିନ୍ତୁ କାଳିଜାଈ ପାଇଁ ଟିକେ ବୋଟ୍ ନେଉନାହାନ୍ତି। ତ ସେ ଲୋକଟା କହୁଛି, ତମେ ଓଡ଼ିଆ ଲୋକ ବୋଲି ମୁଁ ତମକୁ ବୁଝିଦେଲି, ନହେଲେ ବଙ୍ଗାଳୀ ହେଲେ ତମକୁ ଗାଡ଼ି ମାରିଥାନ୍ତି। ଗାଇସ୍, ଫାଇନାଲି ଆମେ ଆସିଗଲେ ଚିଲିକା। ଚିଲିକା। ଏ ଡ୍ରାଇଭର।
ଜୟ ମା କାଳିଜାଈ।
You are watching Rajiv Lochan Vlogs.
Welcome to my channel.
Hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆମେ ବାହାରୁଛୁ ଆଜି କୋଣାର୍କ ବୁଲିକି ଆସିଲୁ, ତାପରେ ଆମର ଏଇଟା କ'ଣ ଯେଉଁ ସମୁଦ୍ର?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ବୁଲିକି ଆସିଲୁ। ଏବେ ବାହାରୁଛୁ ଆମେ ଚିଲିକା। ତ let's go, ଆମେ ଚିଲିକା ଯିବା। ଆଉ କ'ଣ କ'ଣ କରୁଛୁ ଆପଣ ଦେଖିବା। ତ ଆମେ ଏବେ ଯାଉଛୁ କୋଣାର୍କ ଆଉ ପୁରୀ ରୋଡ଼ ଯୋଉଟା ନା, ଏଇଟା ଆମର କୋଉ ନଦୀ ଏଇଟା?
ଏଇଟା ଲୁଇ ଖାଇ ନଦୀ।
ଏଠୁ ନଦୀର ନାଁ ଆମେ ଜାଣିନୁ ଗାଇଜ୍, ଆପଣ କମେଣ୍ଟ କରି ଜଣାନ୍ତୁ ଏ ନଦୀର ନାଁ କ'ଣ। ଆମ ଯାତ୍ରା ଷ୍ଟାର୍ଟ ହେଲା ଚିଲିକା ପାଇଁ, ତ let's go. ରାସ୍ତା ତ ବଢ଼ିଆ ହେଇଛି ନା, ପୁରା ଲଙ୍ଗ ଟ୍ରିପ୍ ପାଇଁ ମସ୍ତ ଜାଗା, ପରଫେକ୍ଟ ଜାଗା। କ'ଣ ଜାଗା ବେ, ଗଜବ ଜାଗାଟା। ହଁ, ଟନେଲ ନା, ମସ୍ତ ଜାଗା ଅଛି, ପୁରା ସୁପର ଜାଗା, ପୁରା ଗୁମ୍ଫା ଦେଖାଯାଉଛି ସବୁ।
ନା ଦେଖେଇକି ମୁଁ
କିଏ? ବାପାରେ, କେତେ କଇଁ ଫୁଲ!
ବଡ ଗାଡିଆଟା ଏଇଟା।
ବାପା, କେତେ କଇଁ ଫୁଲ! ଆମର ସବୁ ବର୍ଷା ଭିଜି ବୁଝାକିନା ଆସିଛୁ। ଏଇଠି ଆମର ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ନେଇଯିବ। ସେଇଥିରେ କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ? ଚલો, ରେଡ଼ି। ଇଏ ଗଞ୍ଜି ଖୋଲିଦେଲନି, ଗଞ୍ଜିଟା ଖୋଲିଦେଲନି, ଗଞ୍ଜିଟା ଖୋଲିଦେଲନି। ଟାଇଟ୍ ଅଛି, ଟାଇଟ୍ ଅଛି, ଟାଇଟ୍ ଅଛି। ଚାଲ ଗାଇସ୍, ଆମର ଏ ଷ୍ଟୋର୍ ଭାଇଙ୍କର ନେଇକିନା ସବୁ ଭଲ ରେଟ୍ ଲଗେଇଲେ। ଚାଲ ଯିବା ଏବେ ଚିଲିକା। ଚିଲିକା ବୋଲିବା, ଚିଲିକା। ଦେଖନ୍ତୁ ଆମର ହସମୁଖ ଭାଇ। ଭାଇ, ହାଇ କରିଦେ ଟିକେ। ତାଙ୍କ ଏଇଟା। ଚାଲ ଯିବା। ଓ ମାଇ ଗଡ୍, ये तो पूरा एक्सीडेंट हो गया है गाइस। ରାସ୍ତା କଡ଼ରେ ଗାଇସ୍ ଆକ୍ସିଡେଣ୍ଟ हो गया है। ଆଉ ମୁଁ ଏଠି ବସି ଆମ ପଇସା ସବୁ ଶୁଖଉଛି, କାରଣ ପଇସା ସବୁ ଗଦା ହେଇଯାଇଛି। ଶୋଇ ପଡ଼ିଲେ ସବୁ ଶୋଇ ପଡ଼ିଛନ୍ତି। ଚାଲ ଗାଇସ୍, ଆମର ଏଠି ଟୋଲ୍ ଗେଟ୍ ଷ୍ଟାର୍ଟ ହେଇଗଲା। ଚାଲ ଗାଇସ୍, ଟୋଲରେ ବସିଯିବା। ଗାଇସ୍, ଏଠି ଆମର କିଛି ନାହିଁ ସିଷ୍ଟମ ହଟକିଆ ବାଲା, ତ ସେମାନେ ହାତରେ ଅଟଉଛନ୍ତି। ଅରୁ ଅରୁ ସ୍ପିଡ଼ରେ ପଳେଇବ। ଦେଖନ୍ତୁ ଗାଇସ୍, ସିନେରୀ ଗଜବ ସିନେରୀ ଅଛି, ମାନେ ଗଜବ ସିନେରୀ। ଚାଲ ଗାଇସ୍, ଆମେ ପହଞ୍ଚି ଗଲେ, ଆଉ 2 କିଲୋମିଟର। ଆଜ ଆମେ ଚିଲିକା ପହଞ୍ଚିଗଲେ, କିନ୍ତୁ ଗଳି ପାଉନୁ। ତ ସମସ୍ତେ ପଚାରି ପଚାରିକିନା ଆମେ ଯାଉଛୁ। ତ ଗୋଟେ ଗଳିରେ ଏବେ ପଶୁଛୁ ଆମେ। ଦେଖାଯାଉ, ସମାନ ଆକାରରେ ଚାଲିଯିବାର, ତ ଆମେ ସମାନ ଆକାରରେ ଚାଲି ଯାଉଛୁ। ରୋଡ଼ ବ୍ଲକ୍ ଅଛି ଗାଇଜ୍, ତ ଆମେ ଏବେ ଗାଡ଼ିଟାକୁ ରଖିକିନା କୋଉଠି ଚାଲି ଚାଲି ଯିବା। ଗାଡ଼ି ଆମର ରହିଗଲା, ଏବେ ଯିବା ଆମେ ଚିଲିକା। ମୋତେ ଭୋକ ଲାଗିଲାଣି, କ'ଣ ଖାଇବି? Let's go. ତ ଚାଲିଲୁ ଆମେ ସବୁ ସମାନ ଆକାର ସିଧା ଯିବାର। ଚାଲ, ସେ ରାସ୍ତା ବନ୍ଦ ହେଇଛି, ଆମ ଗାଡ଼ି ଫାଡ଼ି।
ସମ୍ମାନ ଦେଇଦେବାର।
ସମାନ ଆକାର ଯିବାର। ରାସ୍ତା କାମ ଚାଲିଛି, ଗାଡ଼ି ଆମର ସବୁ ପଇସା ଦେଲେନି। ତ ଚାଲନ୍ତୁ ଗାଏସ୍, ପହଞ୍ଚିଗଲୁ। ଜାଗା ଗଜବ ଅଛି, ଚାଲ ବୋଟିଂ କରିବା। ଏସବୁ ଡଙ୍ଗା ସବୁ, ଏ ଡଙ୍ଗା ସବୁ ମାଛ ଧରିବା ପାଇଁ ବୋଧେ, ଜାଲ ଫାଲ ସବୁ ଅଛି। ଏପଟେ କିନ୍ତୁ ସିନେରୀ ଗଜବ ଅଛି, ମସ୍ତ ଦେଖାଯାଉଛି ଖାଲି ଆଖିରେ। ପିକୁନ, ଆପଣ ଆମ ଦର୍ଶକମାନଙ୍କୁ ସବୁ କିଛି କହିବାକୁ ଚାହୁଁଛି, କେମିତି ଆମେ ପହଞ୍ଚିବା? ଦେଖୁন, ଆମ ଦର୍ଶକମାନଙ୍କୁ କହିଦିଅ ଆମେ କେମିତି ପହଞ୍ଚିବା।
ଯିବା, ବୋଟରେ ଯିବା।
ବୋଟ୍ରେ ଯିବା। କେତେ ଟାଇମ୍ ଲାଗିବ ଏଠୁ?
ଅଧଘଣ୍ଟା ଲାଗିବ।
ଅଧା ଘଣ୍ଟା ଲାଗିବ ନା? ତ କ'ଣ କ'ଣ ସବୁ ଆମକୁ ରାସ୍ତାରେ ପଡ଼ିବ?
ଏଇ ମାଛ ଆଉ କୋଉ କୋଉ ବର୍ଡ ସବୁ ଦେଶ ବିଦେଶରୁ ଆସିଥିବେ।
ଆସିଥିବ ନା? ଚାଲ ଦେଖିବା, ଆମେ ବି ଦେଖିବା। ଚିକୁନ ଦେଖି ସାରିଛି।
ଦେଖ, ଏଇଠି ଦେଖ।
କ'ଣଟା ଏଇଟା? ସେଇଟା?
ପୁରା ମଝିରେ ଅଛି, ହଁ, ସେଇଟା।
ଓ, ସେଇଠି ଯିବା ଆମେ। ତ ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିଗଲୁ ଚିଲିକା ଲେକ୍। ଏଇଠୁ ଆମେ ସବୁ ଯିବା ଡଙ୍ଗା ନେଇକି।
ଟିକଟ କାଇଁ?
ଟିକଟ ଜାଣିନି।
वा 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 वा।
ମାନେ ସୋପ୍ କେଲା।
टिकट को कोड कटाबो? ସେ ତଳେ କାଟିବେ। क्या यार, मुझे तो कुछ नहीं मिल रहा है। ଦେଖନ୍ତୁ ଗାଇଡ଼, ଏମାନେ ଏବେ ପଳେଇ ଆସିଲେ ଡଙ୍ଗାରେ, କୁଆଡ଼େ ଯାଇଥିଲେ ଯେଉଁ ଆମର କାଳିଜାଇ। ତ ଆମେ ବି ଦେଖିବା କ'ଣ ବ୍ୟବସ୍ଥା କରିବା।
ଚାଲ।
କରମଙ୍ଗା କରମଙ୍ଗା।
ଜଲ୍ଦି ଯିବା, ଜଲ୍ଦି କରିବା।
ଚାଲ ଯିବା, ଚାଲ ସେଇଠି ଗୋଟେ।
ଆଇଁଷ ଖାଇକି ଯିବନି, ବିପଦ।
କେମିତି ଲାଗୁଛି? ଗଜବ। ତ ଗାଇସ୍, କାମ हो गया ଗାଇଜ୍। ଆମେ ଆସିଥିଲୁ କାଳିଜାଇ ଯିବା ପାଇଁ, କିନ୍ତୁ କାଳିଜାଇ ପାଇଁ ଟିକେ ବୋଟ୍ ନେଉନାହାନ୍ତି। ଏଠି ଖାଲି ପାଖାପାଖି ବୁଲିବା ପାଇଁ ନେଉଛନ୍ତି। ତ ସେ ଲୋକଟା କହୁଛି, ତମେ ଓଡ଼ିଆ ଲୋକ ବୋଲି ମୁଁ ତମକୁ ବୁଝିଦେଲି, ନହେଲେ ବଙ୍ଗାଳୀ ହେଲେ ତମକୁ ଗାଣ୍ଡି ମାରିଥାନ୍ତି।
ଦେଇକିନା ଆମେ ସେ ପାହାଡ଼ ଦେଖିବୁନି।
ତ ଠିକ୍ ଅଛି, ଚାଲ ଯିବା ଆମେ। ଯେଉଁ ସେ କେଉଁଠି ଗଲେ ଯିବା ପାଇଁ, ଆଉ ଗୋଟେ କେଉଁଠି ପାନ୍ଥ ନିବାସ ଅଛି, ସେଇଠି ଗଲେ ଆମେ ଯାଇପାରିବା କାଳିଜାଇ। ତ ଚାଲ ଯିବା ଚାଲି ଚାଲି। ଆଜି ବୁଲି ବୁଲି ହାଲତ ଖରାପ। ବୋଇଲେ ତମେ କହି ତ ଖାଉଛ କିଏ? ପିକୁଲ, ତମେ କହି ତ ଖାଇଛ କିଏ? ଖାଇନ ତ ଟିକେ ଖାଇକି କୁହ କେମିତି ଲାଗୁଛି, କେମିତି ଲାଗୁଛି କା? ଏ ମସ୍ତ ଲାଗୁଛି। ଚାଲ ହେ, ଯିବା ହେ। ଅଧା ଘଣ୍ଟା ଲସ୍ ହେଇଗଲା, ପୁଣି ଯିବା ଆମେ 20-25 କିଲୋମିଟର ପଛକୁ। Let's go guys. Finally ଆମେ ଆସିଗଲେ ଚିଲିକା, ଛିଲକା, ଛିଲକା, ଚିଲକା, ଚିଲକା,
ଚିଲିକା।
ଚିଲିକା।
ଚିଲକା, INS Chilika.
Chilika.
Let's go. ଏବେ ରାଇଟ୍ ପାସ୍ ଆମେ। ଏଇଟା କି?
ହଁ, ଏଇଟା।
ଏଇଟା ନୁହଁ।
ଏଇଟା ଲେଖିଛି ବା ପାଥ ନିବାସ।
ତ ଏଇଠି କୋଉଠି 5 ଅଛି? ଏଇଟା ଟ୍ରକ୍ ଅଛି, ଟ୍ରକ୍ ଯିବୁ କି?
ସେପଟେ।
ଟ୍ରକ୍ରେ ଯିବୁ କାଳିଜାଇ?
ତାକୁ ମତ କର।
ଏଇ ସିଏ କହିଲା ସେକେଣ୍ଡ।
ଫାଇନାଲି ଏବେ ଲାଗୁଛି, ଫାଇନାଲ ଲାଗୁଛି ଆମେ ପହଞ୍ଚିଗଲେ, କାରଣ ଏଠି ପାର୍କିଂ ସବୁ ମାନେ ଆମର ଅଛି ସବୁ ଇଏ ଗାଡ଼ି ଫାଡ଼ି। ତ ଚାଲ, ଏଇଠି
ଓ ବଡ଼ା ବାଲା ଟ୍ରକ୍।
उधर भी है पानी पीने के लिए खुले में देते हैं।
ଗାଡ଼ି ରଖିଲା ପରେ, ପାର୍କିଂ କଲା ପରେ।
40 ଟଙ୍କା।
हाँ,
ଏ ଟାଇମିଂ କିଛି ନାହିଁ ତ?
उसको ले जाओ, उसको ले जाओ, भरना हुआ।
ଟାଇମିଂ କିଛି ନାହିଁ ତ?
କରିଦିନ ନା,
40 ଟଙ୍କା।
ଆମେ ଆସିଲେ ଦେବା।
ଠିକ୍ ଅଛି।
ଆସିଲେ ଦେଲେ ହବନି? ଗାଡ଼ି ତ ଅଛି, ଗାଡ଼ି କୁଆଡ଼େ ନେଇକି ଯିବୁ?
ଆସିଲେ ଆମେ ଦେବା ପଇସା। ଚାଲ ଯିବା କାଳିଜାଇ ବୋଟ୍ରେ। ଦେଖନ୍ତୁ ଗାଇସ୍, ଖାଲି ବାଦାମ ଗଛ, ଖାଲି ବାଦାମ ଗଛ। ଚାଲ, ଏଇଠି କୋଉଠି ଗାଡ଼ି ରଖିଦେବା, ତାପରେ ଯିବା। ଆମେ ଚାଲିଲୁ ଫାଇନାଲି କାଳିଜାଇ। ଆମେ ଏଇଠୁ ବୋଟ୍ ବୁକିଂ କରିଦେବା। ଭାଇ ଆମର ଆଜି ଟିକେଟ୍ କାଟୁଛନ୍ତି, ଦେଖାଯାଉ କାଟି ପାରୁଛନ୍ତି କି ନାହିଁ। ଆମର ଟିକେଟ୍ ହେଇଗଲା, ଆମେ ଚାଲିଲୁ ଏବେ ବୋଟ୍କୁ। ଆମେ କାଟିଲୁ ଗୀତାଞ୍ଜଳି, ଆମେ କାଟିଲୁ, ସେ ତାଙ୍କର ଦେଲେ 50 ଜଣ ସିଟ୍। ତ ଯିବା। ଆଉ ଛୁଆମାନଙ୍କର ଏଠି ଫ୍ରି ନାହିଁ, 5 ବର୍ଷ ତଳକୁ। ଆମର ସେଠି ଲାଗିଯାଇଛି ବୋଟ୍, ସେ ବୋଟ୍କୁ ଯିବା, ତାପରେ ଆମେ ଯିବା କାଳିଜାଇ। ଚାଲ ରେ। ଏଟା ହେଉଛି ସାଗରିକା, ଏଟା ଗୀତାଞ୍ଜଳି। ଏଇଠି ସେ ଯିବା। ଲୋକ ତ ହେଇନାହାନ୍ତି ଏବେ ଯାଏଁ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ବୋଟ୍ରେ। ତ ଏଟା ତ କାହିଁ ମୋତେ ଲାଗୁନି ଲୋକ ପୁରା ଫୁଲ୍ ଫୁଲ୍ ଅଛନ୍ତି ଭଳିଆ। ତ ପୁରା ଫୁଲ୍ ହେଲା ପରେ ଛାଡ଼ିବେ କି ଛାଡ଼ିବେ ନା ଛାଡ଼ିବେ କିଛି କହିପାରୁନି, ଦେଖାଯାଉ। ତ ଏଇଠି ଆମର ସବୁ ଅଛି ଲାଇଫ୍ ଜ୍ୟାକେଟ୍ସ, ମୋତେ ଏସବୁ ଆମେ ପିନ୍ଧିକି ଯିବାକୁ ପଡ଼ିବ। ତ ସେମାନେ ଆସିଲା ପରେ ସବୁ ଆମକୁ ଜଣାଇବେ। ଆମେ ଫାଷ୍ଟ ବସିଯିବା ସିଟ୍ରେ। ତ ଏଇଟା ହେଉଛି ସେ ବୋଟ୍ର ମାନେ ମଝି, ଯେଉଁ ମଝି ଜାଗାରେ ଯେଉଁ ଆମେ ବସୁଛୁ ଭିତରେ, ଆଉ ଏଟା ହେଉଛି ତାର ଉପରଟା ନା କ'ଣ। ତ ଗାଇସ୍, ଦେଖନ୍ତୁ, ଏଠି ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି। ଆପଣ ଯଦି ଲାଗିଲା ତାହେଲେ ଏଇଠି ଆପଣ ଯାଇପାରିବେ। ବଢ଼ିଆ।
ବାଥରୁମ୍ ବି ଦେଖ କେତେ ସେଫ୍ଟି ଅଛି।
ବିକୁଲ, ତମେ କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ନାଇଁ? କୋଉଠି ଯିବା ଆମେ?
ଚିଲିକା।
ଏ ଚିଲିକା ଅଛୁ ଆମେ, ଯିବା କାଳିଜାଇ।
କାଳିଜାଇ ଯିବା, ଚିଲିକାର ଚାଲିକି କାଳିଜାଇ।
କାଳିଜାଇ, କାଳିଜାଇ, ୟେସ୍। ତ ଯାଉଛି ଗୋଟେ ବୋଟ୍, ଆମ ବୋଟ୍ ଯାଇନି, ଗଲେ ଯିବ। କୁଆଡ଼େ ସବୁ ଆସୁଛ ଭାଇ?
ଆରେ ଆସିଗଲେ।
ଏ ସବୁ କାହିଁ ଆସୁଛ ଏପଟେ? ଏପଟେ ବୁଲିକି ଆସୁନ ଏଇଠୁ।
चल ऊपर में छोड़ेगा।
ଦେଖୁନ, ମାନେ ଖାଲି ଖାଲି ତମେ ଖାଲି ମାନେ ବେକାର କାମ ସବୁ କରୁଛ।
ନାଇଁ।
ମାମୁ ଦେଖିକି ନା।
ଏ ଦେଖ, ଟିକେଟ୍ ଜାଗା ସବୁ ଆସୁଛନ୍ତି।
ଖୋଲେंगे तो
ସାଗରିକା ପଳେଇଗଲେ, ତ ଆମର ଗୀତାଞ୍ଜଳି ଅପେକ୍ଷା କରିଛନ୍ତି। ଏଇ ପିକଲ।
ଅପେକ୍ଷା ସମୟରେ ବହୁତ, ଅପେକ୍ଷା ସମୟରେ ବହୁତ ଭଲ।
ହେଁ, ଅପେକ୍ଷାର ସମୟ ବହୁତ ବିଳମ୍ବିତ ହେଉଛି। ଚାଲ ଗାଇସ୍, ଆମର ବୋଟ୍ ଷ୍ଟାର୍ଟ ହେଇଗଲା। ବିପୁଲ, କେମିତି ଲାଗୁଛି?
ମୁଣ୍ଡିଆଟା ମାର, ମୁଣ୍ଡିଆଟା ମାର, ମୁଣ୍ଡିଆଟା ମାର।
ହାଁ ହଁ, ମୁଣ୍ଡରେ ମାରିଦେଲେ।
ରେଡି।
ଜୟ ମା କାଳିଜାଇ, ଜୟ ମା କାଳିଜାଇ। ହ୍ୟାଲୋ ଗାଇସ୍, କେମିତି ଲାଗୁଛି ତମକୁ?
ପୁରା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ପାଗ କରିଛି ଆଜି। ଖାଲି ବର୍ଷା ଖାଲି ନ ହଉ। ଉପରେ ଯାଇଦିଅନି କି?
ଉପର ଯିବା କହୁନାହାନ୍ତି।
ଉପରେ ଯାଇଥିଲେ ମସ୍ତ ଲାଗନ୍ତା। ହ୍ୟାଲୋ ଗାଇସ୍, ଏଟା ହଉଛି ତାପରେ ଟପ୍ ଭ୍ୟୁ।
କଣ ହେଲା?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ପାଗ ଆଜି ବଢ଼ିଆ ଅଛି, ଖାଲି ବର୍ଷା ନ ହଉ। ବର୍ଷା ଯଦି ହେଇଯିବ ତାହେଲେ ସବୁ ସରିଗଲା, ଏ ଭ୍ୟୁ ମିଳିବନି।
ଡ୍ରାଇଭର ଆମର ବୁଲୁଛନ୍ତି, ତ ଡ୍ରାଇଭର କେମିତି ଲାଗୁଛି?
ବଢିଆ ଲାଗୁଛି, ଭଲ ଲାଗୁଛି।
ଆଠୁଆ କପାଳ। ଏ ଟପରି, ଏଁ କ୍ୟା କରିସ୍?
ରାଜକୋଟି ପାଣି।
Yes, boss.
ଏ ତୁ କୁଆଡ଼େ ଯାଉଛୁ? ଚલો, ଆମେ ପହଞ୍ଚିଗଲେ।
ସେ ତାଙ୍କୁ ସିଗ୍ନାଲ ଦଉଛନ୍ତି କି ଆମେ ଆମ ଗାଡି ପହଞ୍ଚିଲା, ସାଇଡ ଦିଅ, ରାସ୍ତା ଦିଅ।
ଗାଇସ୍, ଆମେ ପହଞ୍ଚି ଗଲୁଣି କାଳିଜାଈ ପାଖରେ ନା କ'ଣ? ଚାଲ ଯିବା, ପୂଜା କରିକି ଆସିବା। ହଁ, ତମେ
ଜୟ ମା କାଳୀ।
ଜୟ ମା କାଳିଜାଈ।
ଜୟ ମା କାଳିଜାଈ, ଜୟ ମା କାଳିଜାଈ। ଏ ଡ୍ରାଇଭର, ଜୟ ମା କାଳିଜାଈ।
ଜୟ ମା କାଳୀ।
ଜୟ ମା କାଳିଜାଈ।
ଜୟ ମା କାଳିଜାଈ।
ଏଇଟା ହେଉଛି ଆମର ସେ କାଳିଜାଈ ଯେଉଁ ତାର କ'ଣ ତାକୁ କହନ୍ତି, କ'ଣ ତାକୁ ୟାକୁ କହନ୍ତି, ୟାକୁ କ'ଣ କହନ୍ତି? ଡିପୁ ନା କ'ଣ ଡାପୁ କ'ଣ?
ଡିପୁ ଡିପୁ।
ହଁ, ଡିପୁ, ଡିପୁ, ଓକେ, ଡିପୁ ଯାହା ବି। ତ ଏଇଟା ମନ୍ଦିର, ଏଇଟା ଡିପୁ। ଚାଲ ଆମେ ଯିବା ଆଉ ପୂଜା କରିବା। ମହେନ୍ଦ୍ର ବାହୁବଳୀ ଆନିମେ। ଯେଟା ହେଉଛି ଆମର ଏସି ବାଲା, ଦେଖନ୍ତୁ ପୁରା ମସ୍ତ ଏସି, ଥଣ୍ଡା ଥଣ୍ଡା ଲାଗୁଛି। ଆମେ ତ ଆସିପାରିଲୁନି, ତ ଭିଡ଼ିଓ କରିଦେଉଛି। ଆଉ this is AC. Finally ପହଞ୍ଚିଗଲୁ କୋଉଠି? କାଳିଜାଇରେ। ତ ଦେଖନ୍ତୁ, ଏଇଟା ହେଉଛି କାଳିଜାଇର ଭ୍ୟୁ। ୱାଓ, ଜୟ ମା କାଳିଜାଈ। ଚାଲ ଏଇଠୁ ଭୋଗ ନେଇଯିବା। ଏଇ ସବୁ ଖେଳଣା ଦୋକାନ, ସେଇପଟେ ବି ସେଇ ଭୋଗ ଦୋକାନ, ଗୋଟେ କୋଲ୍ଡ ଡ୍ରିଙ୍କ ଦୋକାନ ଅଛି। ଏପଟେ ସବୁ କୋଲ୍ଡ ଡ୍ରିଙ୍କ ଦୋକାନ, ଏପଟେ ସବୁ ଜଳଖିଆ ଦୋକାନ, ଆପଣ ଆସିକି ଜଳଖିଆ ଖାଇପାରିବେ। ତ ଆମେ ଯେତେବେଳେ ଆଗରୁ ଆସିଥିଲୁ, ତ ଏଇପଟେ ଟିକେ ମାନେ ଯେଉଁ ତଳକୁ ଯିବା ପାଇଁ ଜାଗା ରାସ୍ତା ଥିଲା, ଏବେ ସେଟା ମାନେ ଡୁବି ଯାଇଛି, ଦେଖୁଛି ମୁଁ ଏପଟେ। ତ ଏଇପଟେ ଆଗରୁ ତଳକୁ ଯିବା ପାଇଁ ଥିଲା, କିନ୍ତୁ ଏଟା ପାଣି ହେଇକିନା ଡୁବି ଯାଇଛି। ଦେଖନ୍ତୁ ଏଇ ଜାଗାଟା। ତ ଏଇଟା ହେଉଛି ଆମର ମା କାଳିଜାଇଙ୍କର ଯେଉଁଟା ମନ୍ଦିରଟା, ଏଇଟା ହେଇଗଲା ମନ୍ଦିର। ଆଉ ଏଇଠି ଅଛନ୍ତି ମା କାଳିଜାଈ, ଦେଖନ୍ତୁ ଏଇଠି ପୂଜା ପାଉଛନ୍ତି ମା କାଳିଜାଈ। ତ ଏଇ ଥିଲା ଆମର କାଳିଜାଈ ଟାପୁ। ପଛପଟେ ତ ଖାଲି ଆମର ସେ ପାହାଡ଼ ହିଁ ଅଛି, ଏତେ କିଛି ନାହିଁ। ଦେଖନ୍ତୁ ଟୁରିଷ୍ଟ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତ ଆମେ ଆମର ପୂଜା କରିଦେବା, ତାପରେ ବାହାରିବା। ମୋ ମୋବାଇଲରେ ଚାର୍ଜ ବି ନାହିଁ। भैया क्या क्या भोग लिए? ନଡ଼ିଆ ଫଡ଼ିଆ ନେଇଯାଇଛି, ଭୋଗ ନେଇଯାଇଛି। ଚାଲ ପୂଜା କରିଦେବା।
ଆପଣଙ୍କର 150 ଟଙ୍କା ହେଲା ନା?
ଚାଲ, ତ ଏଇଠି ଆମେ ଧୂପ ଦୀପ ସବୁ ନେଇଗଲୁ।
ଆଉ ଏମିତି ଖାଲି ଥିବ କିନ୍ତୁ।
ତ ଗାଇସ୍, ଆମେ ଏବେ ଦୀପ ନେଇଯାଇଛୁ, ଦୀପ ଜଳେଇବୁ ନା କ'ଣ? ଆଉ ଭଗବାନଙ୍କୁ କିଛି ଆମେ ମାଗିବୁ, ଦେଖାଯାଉ ଭଗବାନ ଦଉଛନ୍ତି ନାହିଁ, କାରଣ ଭଗବାନ ବହୁତ କିଛି ଦିଅନ୍ତି, ଆମକୁ ବି ଦେବେ। ଚାଲନ୍ତୁ ଗାଇସ୍, ଦୀପ ଆଗେ ଜାଳିଦେବା। ଏ ହେଉଛି ଆମର ମହାଦେବ, ଦେବକାଦେବ ମହାଦେବ। ତ ଏବେ ସମସ୍ତେ ବୁଲାବୁଲି କରି ପୂଜା ପାଠ କରିକି ଆସିଲୁ। ଆମକୁ ବଢ଼ିଆ ଲାଗିଲା ନା? ତ ବଢ଼ିଆ ଲାଗିଲା, ଜାଗାଟା ବି ବଢ଼ିଆ ହେଇଛି। ଆଉ ଆଜି ପାଗ ମେନ୍ କରି ବଢ଼ିଆ ହେଇଛି ନା ପିକଲୁ?
ହଁ ବା।
ପାଗ ବଢ଼ିଆ ହେଇଛି। ଚାଲ ଗାଇଜ୍, କାଳିଜାଈ ଆସିଛୁ, ଏଇଠି ଟିକେ ଆଖୁ ପିଇଦେବା। ବହୁତ ସାରା ଆଖୁ ରସ ବାଣ୍ଟି ଦେଉଛନ୍ତି, ଆଖୁ ରସ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଆସନ୍ତୁ, ଆପଣ ଆଖୁ ରସ ପିଇବେ। ମା କାଳିଜାଇକି ଦର୍ଶନ କରନ୍ତୁ, ମା କାଳିଜାଇ ତୁମର ବି ମଙ୍ଗଳ କରନ୍ତୁ।
ଦେଖନ୍ତୁ, ସୁସ୍ଥ ସୁସ୍ଥ ମଙ୍ଗଳ କରିବେ। ତ ଠିକ୍ ଅଛି, ଦେଖିବା ଆମ ବୋଟ୍ କେତେ ଡାକୁଛି, ତାହେଲେ ବାହାରିବା ଆମେ। ତ ଗାଇଜ୍ ଦେଖନ୍ତୁ, ଏଇଟା ଯେଉଁ ଆଖୁ ରସ ପିଉଛୁ ଆମେ, ମୂଲ୍ୟ 20 ଟଙ୍କା, କିନ୍ତୁ ଖାଲି ଖାଲି ପାଣି। ମୁଁ କହୁଛି ଆଉ 10 ଟଙ୍କାଟା ଏକ୍ସଟ୍ରା ନିଅ, ପୁରା ପାଣି ଚା।
ପାଣି କିଚିଆ।
ମୁଁ କହୁଛି ଆଉ 10 ଟଙ୍କାଟା ଏକ୍ସଟ୍ରା ନିଅ ନା କ'ଣ? ଆଉ 10 ଟଙ୍କାଟା ଏକ୍ସଟ୍ରା ନିଅ, କିନ୍ତୁ ଭଲସେ ଦିଅ, ତ ଖାଲି ପାଣି ଦେବା କ'ଣ ଦରକାର?
ହଁ।
ତ ଠିକ୍ ଅଛି, ତାହେଲେ ବାହାରିବା। ୱାଓ, ଗଜବ ଟଙ୍କା। ଚାଲ ଯିବା, ଚାଲ। ତ ଏଇଟା ହେଉଛି ପୁରା ଉପର ଭ୍ୟୁ ଆମର କାଳିଜାଇର। ସେପଟେ ଆମର ଅଛି ଯେଉଁ କାଳିଜାଇ ଯେଉଁ ପାହାଡ଼, ତ ପାହାଡ଼ ସେପଟେ କିଛି ତ ନାହିଁ। ମୁଁ ଶୁଣିବାକୁ ମିଳିଥିଲା କି ନା କ'ଣ ପିକନିକ୍ ଫିକନିକ୍ କରନ୍ତି ବୋଧେ। ଚାଲ ଚଲ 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 ଚଲ। ତ ତମକୁ କେମିତି ଲାଗିଲା କାଳିଜାଇ? ହଁ,
ବହୁତ ଭଲ ଲାଗିଲା। ବହୁତ ଦିନର ଗୋଟେ ଇଚ୍ଛାଟା ଥିଲା, ପୂରଣ ହେଲା।
ହୁଁ
ଆଉ ନେକ୍ସଟ ଟାଇମ୍ ଠାକୁରଙ୍କ ଡୋରି କେବେ ଲାଗିବ?
ହୁଁ ହୁଁ
ମାଙ୍କର ଡୋରି ଯେବେ ଲାଗିବ ପୁଣି ଆସିବ।
ପୁଣି ଆସିବା। ତ ତମକୁ କେମିତି ଲାଗିଲା?
ମତେ ବଢିଆ ଭଲ ଲାଗିଲା।
ଭଲ ଲାଗିଲା ନା? ମୁଁ ଦେଖିଲ ତ ଯିବା ଯିବା ନା?
କେତେ ଲିଷ୍ଟ ଦେଖିବ ବାବା, ସବୁ ଲିଷ୍ଟ 10 ଥର।
ଟାଟା କରିଦିଅ, ଟାଟା ଟାଟା ଟାଟା। ତ ଏଇଟା ହେଉଛି ଆମର ବୋଟ୍ ଉପରର ଦୃଶ୍ୟ। କେହି ଆସୁନଥିଲେ, ସେ ଦୁଇ ଚାରି ଜଣ ପଳେଇ ଆସିଲେ, ସମସ୍ତେ ପଳେଇ ଆସିଛୁ। ତ ମସ୍ତ ଦେଖାଯାଉଛି ସିନେରୀଟା, ଗଜବ। ଏପଟେ ଏପଟେ ଏପଟେ।
ମସ୍ତ ଲାଗୁଛି ସିନେରୀ ତ। ଏଇ ଯୋଉ ଲୋକଟା ନା, ଏଇଟା ଏଇ ଲୋକଟା ହେଲା, ସିଏ ହେଲା, ଆମେ ଯେ ଆସୁନଥିଲୁ ତ ଆମକୁ କହିଲା ଉପରେ ଚଢ଼ନି ହେଲା। ଯେତେବେଳେ ଏଇ ଦୁଇଟା ପିଲା ପଳେଇ ଆସିଲେ ତ କହୁଛି କିଛି କହୁନି ଆଉ ହେଲା। ଯେତେବେଳେ ଆମେ ପଳେଇ ଆସୁଛୁ ଆମକୁ କହୁଛି କି ତମେ ଯାଅ। ଏଇ ପାଇଁ ଯେତେବେଳେ ଆସୁଛନ୍ତି ସାଙ୍ଗସାଥି ହେଇକି ଆସନ୍ତୁ, ଗ୍ରୁପ୍ ହେଇକି ଆସନ୍ତୁ, କେହି କିଛି କହିବେନି। ଏମିତି ଏକଲା ଆସିବେ ତ ତମକୁ ସମସ୍ତେ ବାରଣ କରିବେ ନା କ'ଣ? ତ ଏଇଟା ହେଉଛି ଆମର ଏଣ୍ଟ୍ରି। ଏଇଟା ଆମର ଏଣ୍ଟ୍ରି ହେଇଥିଲା ବୋଟ୍ର, ମୋ ସିନେରୀ ଅଛି। ସେଇପଟେ ଆମର ଚିଲିକା, ସରି ଚିଲିକା କହୁଛି, ଆମର ଯୋଉ ଏଇଆ ନାଁ କ'ଣ ଥିଲା ରେ? କାଳିଜାଈ। वाओ, फिशिंग हो रहा है गाइस। चार्ज नहीं, ଯେତିକି ଅଛି 2-3% ଯାହା ଅଛି ଛାଡ଼ିଦେବା ଆଉ। ତ ଏଇଟା ହେଉଛି ଆମର ତାଙ୍କର ଯେଉଁ ଲେକ୍, ସେପଟେ ଆମର ଯେଉଁ ଗେଟ୍ଟା ଆଉ। ଏ ବୁଦ୍ଧିମାନ, ତୁ ବୁଲି କାହିଁ ଆଇଲୁ? ସେପଟେ ଆଇଲୁନି ତ? ତମକୁ କେମିତି ଲାଗିଲା ତମେ ଯେଉଁ ବୁଲିକି ଆସିଲ?
ବହୁତ।
ଆସନ୍ତୁ ଗାଇସ୍।
ଆସନ୍ତୁ ଗାଇସ୍, ଆମ ତ ବୁଲନ୍ତୁ, ଆମକୁ ଭଲ। ଆରେ ଆମକୁ ଭଲ ଲାଗିଲା ପାଇଁ ଆଜି ପାଗ ଭଲ ଥିଲା। ଆଜି ନା ବର୍ଷା ହେଲା, ହଁ, ନା ଅଧିକ ଖରା ହେଲା, ସବୁ ଭଲ ହେଲା।
ତୁ ମାଙ୍କର
ଆପଣ ମାନେ ବି ଆସନ୍ତୁ,
ଆସନ୍ତୁ, ଏନ୍ଜୟ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ମାଙ୍କର ଆଶୀର୍ବାଦ ଆମେ ମାନେ ବି ଏଇଠୁ ଦେଇ ଦଉଛୁ।
ଦେଇଦେଉଛୁ। ତ ଚାଲ ଯିବା, ମୋ ଚାର୍ଜ ନାହିଁ କହିଥିଲି, ତ ଆମେ ଯାଇକିନା କ'ଣ ଖାଇଦେବା। ଖାଇଲା ପରେ ନେକ୍ସଟ ଆମେ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହୁଛି। ଟାଟା। ଗାଇସ୍, ଆମେ ଏଇଠି ରହିଲୁ, ଆଜି ଗାଁରେ ରହିଲୁ, ଆମକୁ ଘର କରିକି ଏଇଠି ରହିବାକୁ ପଡ଼ିବ।